ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ଧରି ବନ୍ଦ ରହିଥିଲା ଭିତରକନିକା। ଆଜିଠୁ ଭିତରକନିକା ଖୋଲିଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପର୍ଯ୍ୟଟକଙ୍କ ସ୍ୱାଗତ ପାଇଁ ବିଭିନ୍ନ ପ୍ରସ୍ତୁତି କରିଛି ବନ ବିଭାଗ। ଏନେଇ ଟୁରିଷ୍ଟ ଗାଇଡମାନଙ୍କୁ ଟ୍ରେନିଂ ଦିଆଯାଇଛି। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବୁଲି ଦେଖିବାକୁ ହେଲେ ତିନୋଟି ଜଳପଥ ପ୍ରବେଶ ଦ୍ୱାର ଗୁପ୍ତି, ଖୋଳା, ଚାନ୍ଦବାଲି ଦେଇ ଯାଇପାରିବେ ପର୍ଯ୍ୟଟକ। ସେହିଭଳି ଡାଙ୍ଗମାଳ ମୁଖ୍ୟ ଫାଟକ ଦେଇ ଭିତରକନିକା ଯିବାକୁ ମଧ୍ୟ ବ୍ୟବସ୍ଥା ହୋଇଛି।
ଆମର 1 ଅଗଷ୍ଟ 2023ରୁ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ପୁଣି ଖୋଲାଯାଉଛି। ସେଇ ଗତ 3 ମାସ ଆମର, ମାନେ ମେ, ଜୁନ୍, ଜୁଲାଇ, ଏ ଯେଉଁ ଆମର କୁମ୍ଭୀରମାନଙ୍କ ଯେଉଁ ପ୍ରଜନନ ସମୟ ରହୁଛି, ସେ ସମୟ ପାଇଁ ଆମର ଭିତରକନିକା ନ୍ୟାସନାଲ୍ ପାର୍କକୁ ବନ୍ଦ ରଖାଯାଉଛି। ଏଇଟା ସେ ସମୟ ଏବେ ସରିଛି, ତ ଆମେ ଏଇଟା ଆଜିରୁ ଏଇଟା ନ୍ୟାସନାଲ୍ ପାର୍କ ଖୋଲିଛୁ। ଭିତରକନିକା ନ୍ୟାସନାଲ୍ ପାର୍କ ତାର ମେନ୍ ଏଣ୍ଟ୍ରି ପଏଣ୍ଟ ହେଉଛନ୍ତି ଖୋଳା और ଗୁପ୍ତି। ତ ଆପଣ ये ବୋଥ ଏଣ୍ଟ୍ରି ପଏଣ୍ଟକୁ ଆପଣ ବାଇ ରୋଡ ବି ଆସିପାରିବେ और ବାଇ ବୋଟ୍ ବି ଆସିପାରିବେ। ଆପଣ ଚାନ୍ଦବାଲି, ଜୟନଗର, ଇଏ ସବୁ ଆମର ଅନ୍ୟ ଏଣ୍ଟ୍ରି ପଏଣ୍ଟ ଅଛନ୍ତି, ଯେଉଁଠି ଲୋକ ବୋଟ୍ ନେଇକି ଖୋଳା ପର୍ଯ୍ୟନ୍ତ ଯାଇପାରିବେ। ସେଇଠି ପୁଣି ଆମର ଯେଉଁ ନ୍ୟାସନାଲ୍ ପାର୍କର ଯେଉଁ ପରମିଟ୍ ନେଇକି ପୁଣି ଭିତରେ ସେ ଡାଙ୍ଗମାଳ और ଗୁପ୍ତି ପର୍ଯ୍ୟନ୍ତ ବି ଯାଇପାରିବେ।